ଜଙ୍ଗଲ, ରକ୍ତଚନ୍ଦନ ଆଉ ପୋଲିସ। ଲାଇଟ୍, କ୍ୟାମେରା ପ୍ରସ୍ତୁତ, ବାସ୍ ଏବେ ଆକ୍ସନର ସମୟ। ମାଲକାନଗିରି ଘଞ୍ଚ ଜଙ୍ଗଲରେ ରାଜ କରିବ ପୁଷ୍ପା, ଚାଲିବ ମୂଲ୍ୟବାନ ରକ୍ତଚନ୍ଦନର smuggling. Superhit pan India film Pushpa 2ର shooting ଆରମ୍ଭ ହୋଇଛି। ଇଏ ହେଉଛି ମାଲକାନଗିରିର କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ପଞ୍ଚାୟତର ପୋଲେରୁ ଅଞ୍ଚଳ, ଯେଉଁଠି ପୁଷ୍ପା ପାର୍ଟ 2ର କ୍ରୁ ମେମ୍ବର ଓ ଟିମ୍ ପହଞ୍ଚିଛନ୍ତି। ସୁଟିଂ ପାଇଁ ଆର୍ଟିଫିସିଆଲ ରକ୍ତଚନ୍ଦନର ଗଣ୍ଡି, ପୋଲିସ ୟୁନିଫର୍ମ, ରାଇଫଲ, ଅଭିନେତାଙ୍କ ଭ୍ୟାନିଟି ସବୁ କିଛି ଆସି ପହଞ୍ଚିଛି। ସ୍ପଟ୍ ବି ଦେଖାସରିଛି।
ପୁଷ୍ପା 2ର ସମସ୍ତ କ୍ୟୁ ମେମ୍ବର ପହଞ୍ଚିଛନ୍ତି, ସୁଟିଂ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ପୁଷ୍ପା 2ର ସୁଟିଂ। ଏଠି ପୋଲିସର ଡ୍ରେସ୍ ରହିଛି, ତମାମ ଟୋପି ଗୁଡ଼ିକ ରହିଛି ପୋଲିସର। ଏଠି ମଧ୍ୟ ପୋଲିସ ଅଫିସରଙ୍କ କ୍ୟାପ୍ ରହିଛି, ଟୋପି ରହିଛି। ମୁଖ୍ୟତଃ ଯେଉଁ ଚନ୍ଦନ କାଠ ତସ୍କରୀ ପାଇଁ ପୋଲିସର ରୋଲ୍ ଏବଂ ଯେଉଁ ତସ୍କରମାନଙ୍କ ରୋଲ୍ ରହିଛି, ଯେଉଁ କାଠ ମାଫିଆମାନଙ୍କ ରୋଲ୍, କାଠ ମାଫିଆ ଡ୍ରେସ୍ ଏଠି ଦେଖିପାରୁଥିବେ, କାଠ ମାଫିଆଙ୍କର ଡ୍ରେସ୍ ଗୁଡ଼ିକ ରହିଛି।
କୁହାଯାଉଛି ସ୍ୱତନ୍ତ୍ର ହେଲିକପ୍ଟରରେ ଅଭିନେତା ଅଲ୍ଲୁ ଅର୍ଜୁନ ଏଠାକୁ ଆସିବେ। ତା ସହ ସିନେମାର ଅନ୍ୟ ଅଭିନେତା ଅଭିନେତ୍ରୀ ଏଠି ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ବାସ୍, ନିର୍ଦ୍ଦେଶକ ସୁକୁମାରଙ୍କ ଗୋଟିଏ ଇସାରା ମିଳିଲେ ଆରମ୍ଭ ହେବ ସୁଟିଂ।
ମାଲକାନଗିରି ପାଇଁ ଏକ ଖୁସି ଖବର, ଓଡ଼ିଶା ପାଇଁ ମଧ୍ୟ ଖୁସି ଖବର, ଯାହାକି ବିଭିନ୍ନ ଦେଖିପାରୁଥିବେ ଆପଣମାନେ, ଯେଉଁ ଜଳ ଅଛି, ଜଙ୍ଗଲ ଅଛି, କହିବାକୁ ଗଲେ ଯେଉଁ ଚନ୍ଦନ କାଠ ଯେଉଁ ରହିଛି ସେଟଅପ୍ ଆସିଛି, ପୁଷ୍ପା ମୁଭିର ଡାଇରେକ୍ଟର ମାନେ ଆସିଛନ୍ତି।
ପ୍ରଥମେ ପୋଲେରୁରୁ ସୁଟିଂ ଆରମ୍ଭ ହୋଇଛି। ଏହାପରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ବି ସୁଟିଂ ହେବ ବୋଲି ସୂଚନା ମିଳିଛି। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା, ଝୁଲାପୋଲ, ସପ୍ତଧାରା ନଦୀ ଅଞ୍ଚଳକୁ ବୁଲି ଦେଖିଛନ୍ତି ପ୍ରଯୋଜନା ସଂସ୍ଥା। ଏହି ଖବର ମିଳିବା ପରେ କିଛି ସ୍ଥାନୀୟ ବାସିନ୍ଦା ଏଠାକୁ ବୁଲିବାକୁ ଆସିଥିଲେ। ଆଉ ଏହି ସମୟରେ ତାଙ୍କୁ ମିଳିଛି ସୁବର୍ଣ୍ଣ ସୁଯୋଗ। ସ୍ଥାନୀୟ କିଛି ଲୋକଙ୍କୁ ପୋଲିସ ଭୂମିକାରେ ପାର୍ଶ୍ୱ ଅଭିନେତା ହେବା ସୁଯୋଗ ମିଳିଛି। ଏ ଖବର ମିଳିବା ପରେ ଏବେ ସୁଟିଂ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। ଅଲ୍ଲୁଙ୍କ ଗୋଟିଏ ଝଲକ ପାଇଁ ଆଖପାଖ ଅଞ୍ଚଳରୁ ଲୋକେ ଏବେ ପହଞ୍ଚିଛନ୍ତି ସୁଟିଂ ସେଟ୍କୁ।
ଯେହେତୁ ମୁଁ ବି ଆସିଲା ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ମୋତେ ପୋଲିସ ରୋଲ୍ର ଚାନ୍ସ ମିଳିଥିଲା। ମାନେ 50 ଜଣ ପୋଲିସ ଥିବେ ସେଇଠି, ମାନେ ଆପ୍ରୋକ୍ସିମେଟଲି 50 ଜଣ ଥିବେ ଆଉ ସେଇଠି ଚୋର ବି ଥିବେ। ତ ଏବେ ସୁଟିଂ ବି କଣ୍ଟିନ୍ୟୁଅସଲି ଚାଲିଛି। ତ ଆଜିର ଥିଲା ଚନ୍ଦନ କାଠ ଚୋରି ହେବାର ଥିଲା, ତ ସେଇ ସୁଟିଂଟା ଚାଲିଛି।
ମୁଁ ଆଉ ମୋ ହଜବେଣ୍ଡ ଆସିଥିଲେ, ଆଉ ସିଏ ଏଇଠି ଆସିକିନା ସେ ପୋଲିସର ରୋଲରେ ଚାନ୍ସ ମିଳିଛି ତାଙ୍କୁ। ମୁଁ ବହୁତ ଖୁସି ଅଛି।
ପୁଷ୍ପା ବଞ୍ଚିଛି ପାର୍ଟ 1ର କାହାଣୀ ଯେଉଁଠୁ ସରିଥିଲା, ସେଠୁ ପାର୍ଟ 2ର କାହାଣୀ ଗତି କରିବା ଅନୁମାନ କରାଯାଉଛି। ଆନ୍ଧ୍ରପ୍ରଦେଶରୁ ପୁଷ୍ପା ଆସି ନିଜ ନୂଆ ସାମ୍ରାଜ୍ୟ ବିସ୍ତାର କରିଛି। ଏଥର ଆହୁରି ଆକ୍ସନ୍, ଧମାକେଦାର ସିନ୍, ଜବରଦସ୍ତ ଡାଇଲଗ୍ ସହ ବଡ଼ ସ୍କ୍ରିନ୍କୁ ଏଣ୍ଟ୍ରି ମାରିବ ପୁଷ୍ପା। ବ୍ୟୁରୋ ଇନପୁଟ୍ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀ ଓ ରତ୍ନାକର ପ୍ରଧାନ ଏବଂ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।